ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଆଳୁ ସିଝିଆ ହେଲା ଗୁପଚୁପ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଘୁପୁଚୁପୁ ବନେଇବା ପାଇଁ ପାମ୍ପଡ଼ କିଣି ଆଣିଛୁ। ତାକୁ ଏବେ ତେଲରେ ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ପ୍ରୋସେସରେ ସବୁ ଯାକ ଘୁପୁଚୁପୁ ପାମ୍ପଡ଼ ଛାଣି ନେବା। ଦେଖନ୍ତୁ କେମିତି ଫୁଲି ଯାଉଛି ସବୁ ଯାକ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଯାକ ପାମ୍ପଡ଼, ଘୁପୁଚୁପୁ ପାମ୍ପଡ଼ ଭଲ ଭାବରେ ଛାଣି ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି ଏବଂ ଦେଖନ୍ତୁ, ବର୍ତ୍ତମାନ ଆମର ମଟର ସିଝି ଯାଇଛି। ତାପରେ ଆଳୁ ପଡ଼ିଲା ଦେଖନ୍ତୁ, ଏବଂ ଆମ୍ବ କଷିଆ ଅଦା କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେଇଟା ପଡ଼ିଲା। ଦେଖନ୍ତୁ, ଆମର ଘୁପୁଚୁପୁ ମସଲାଟା ରେଡ଼ି ହେଇଯାଇଛି। ବେଟରଟା ବନେଇ ଦେଇଛି, ରେଡ଼ି ହେଇଯାଇଛି ସେଇଟା। ଖଟା ପାଣି ବି ରେଡ଼ି ହେଇଯାଇଛି। ଏଥିରେ ଟିକେ ଚାଟ୍ ମସଲା ପକାଇଦେବା, ତାହା ଫଳରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଘୁପୁଚୁପୁ ବି ରେଡ଼ି, ସାଇଡ଼ରେ ଖଟା ପାଣି ଏବଂ ମସଲାଟା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଘୁପୁଚୁପୁ ଖାଇବା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବାକୁ ଯାଉଛୁ ଘୁପୁଚୁପୁ। ଚାଲ। ବର୍ତ୍ତମାନ ଆମର ଆଳୁ ସିଝିଆ ହେଲା ଘୁପୁଚୁପୁ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଘୁପୁଚୁପୁ ବନେଇବା ପାଇଁ ପାମ୍ପଡ଼ କିଣି ଆଣିଛୁ। ତାକୁ ଏବେ ତେଲରେ ଛାଣିଦେବା। ବର୍ତ୍ତମାନ ଆମର ଚୁଲି ଲାଗିଲା। ଘୁପୁଚୁପୁ ପାମ୍ପଡ଼ ଗୁଡ଼ା ଆମେ ଭଲ ଭାବରେ ଛାଣି ନେବା ସବୁ ଯାକ। ବର୍ତ୍ତମାନ ଦେଖନ୍ତୁ, ଆମର କରେଇ ବସିଲା। ଏବେ ତେଲ ପକାଇବା। କରେଇ ଗରମ ହେଲେ ତେଲ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମ କରେଇ ହାଲକା ଗରମ ହେଇ ଆସିଲାଣି। ଏବେ ତେଲ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ପାମ୍ପଡ଼ ଗୁଡ଼ା ଭଲ ଭାବେ ଛାଣି ନେବା। ଘୁପୁଚୁପୁ ପାମ୍ପଡ଼ ଏଇଟା। ଆମେ ଏଇଟା ନର୍ମାଲ ଘୁପୁଚୁପୁ କରୁଛୁ ଏଇଟା। ଦେଖନ୍ତୁ, ତେଲ ଆମର ହାଲକା ହାଲକା ଗରମ ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ଘୁପୁଚୁପୁ ଫୁଲିଗଲା। ଏବେ ଦେଖନ୍ତୁ, ପୁରା ଘୁପୁଚୁପୁ ଟାଇପ୍ ରେଡ଼ି ହେଇଗଲା। ଏଇଟା ସର୍ଟକଟ୍ରେ ଘୁପୁଚୁପୁ କରାଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ପ୍ରୋସେସରେ ସବୁ ଯାକ ଘୁପୁଚୁପୁ ପାମ୍ପଡ଼ ଛାଣି ନେବା। ଦେଖନ୍ତୁ କେମିତି ଫୁଲି ଯାଉଛି ସବୁ ଯାକ, ଘୁପୁଚୁପୁ ଟାଇପ୍ର ରେଡ଼ି ହେଇଗଲା। ଦେଖନ୍ତୁ, ସର୍ଟକଟ୍ରେ ଘୁପୁଚୁପୁ କରାହେଉଛି, ସେ ଟାଇମ୍ ଟେକିଂ ଲାଗିବ ସେ ଘୁପୁଚୁପୁଟା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଯାକ ପାମ୍ପଡ଼, ଘୁପୁଚୁପୁ ପାମ୍ପଡ଼ ଭଲ ଭାବରେ ଛାଣି ନେଇଛୁ। ଦେଖନ୍ତୁ କେମିତି ଛଣା ହେଉଛି। ବର୍ତ୍ତମାନ ଆମ ଘୁପୁଚୁପୁ ପାମ୍ପଡ଼ ସବୁ ଯାକ ଆମେ ଭଲ ଭାବରେ ଛାଣି ନେଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି। ଆଳୁକୁ ଛଡ଼େଇ ନେବା। ବର୍ତ୍ତମାନ ମଟର ସିଝେଇବା। ମଟର ମସଲା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ମଟର ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି ଏବଂ ଛଡ଼େଇ ନେଇଛୁ ସୁନ୍ଦର ଭାବରେ। ଏପଟେ ଆମର ମଟର ସିଝି ଯାଇଛି ଏବଂ ତାକୁ ବି ରେଡ଼ି କରିଦେଇଛୁ। ଦେଖନ୍ତୁ, କଇଁଆ ଗୁଡ଼ା ଥିଲା, ଆମେ ଖଟା ପାଣି ବନେଇବା ପାଇଁ ତାକୁ ବତୁରେଇଥିଲୁ ଏବଂ ସିଏ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିନେବା ତାକୁ ଖଟା ପାଣି ବନେଇବା ପାଇଁ। ଖଟା ପାଣିରେ ପଡ଼ିଲେ ଟେଷ୍ଟ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କିଛି ଆମ୍ବ କଷିଆ ଅଦା ପକାଇଥିଲି, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇ ନଥିଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଖଟା ପାଣି ଦେଖନ୍ତୁ ସେଇଟା ପଡ଼ିଲା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କିଛି ଲେମ୍ବୁ ମଧ୍ୟ ପଡ଼ିଲା, କଟା ହେଇଥିବା ଲେମ୍ବୁ, ଖଟା ଲାଗିବ ନିହାତି। ଏବଂ କିଛି ଲୁଣ ମଧ୍ୟ ପଡ଼ିଲା। ଏବେ ଜିରା ଲଙ୍କା ଗୁଣ୍ଡଟା ପକାଇବା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଆଳୁ ଚକଟା ପକାଇବା। ଗୁପଚୁପର ଆଳୁ ଚକଟା, ଘୁପୁଚୁପୁ ମସଲା ଯେଉଁଟା କୁହନ୍ତି, ଆଳୁ ଚକଟାଟା ବନେଇବା। ସେଥିପାଇଁ ପ୍ରଥମେ ମଟର ପକାଇବା ଦେଖନ୍ତୁ। ତାପରେ ଆଳୁ ପଡ଼ିଲା ଦେଖନ୍ତୁ, ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଲା ଦେଖନ୍ତୁ, ଏବଂ ଆମ୍ବ କଷିଆ ଅଦା କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେଇଟା ପଡ଼ିଲା।
ଏବଂ ସ୍ୱାଦ ଅନୁସାରେ ଲୁଣ ପଇଲା ଏବଂ କିଛି ଲଙ୍କା ଗୁଣ୍ଡ ପଇଲା ଏବଂ କିଛି ଜିରା ଗୁଣ୍ଡ ପଇଲା। ଦେଖନ୍ତୁ, ଜିରା ଗୁଣ୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ କିଛି ଚାଟ୍ ମସଲା ମଧ୍ୟ ପଇଲା। ଦେଖନ୍ତୁ, ଯେଉଁଟା ଟେଷ୍ଟ ପାଇଁ ବ୍ୟବହାର କରାଯାଏ। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଚକଟି ନେଲୁ। ଦେଖନ୍ତୁ, ଆମର ଘୁପୁଚୁପୁ ମସଲାଟା ରେଡ଼ି ହେଇଯାଇଛି। ବେଟରଟା ବନେଇ ଦେଇଛି, ରେଡ଼ି ହେଇଯାଇଛି ସେଇଟା। ଖଟା ପାଣି ବି ରେଡ଼ି ହେଇଯାଇଛି। ଏଥିରେ ଟିକେ ଚାଟ୍ ମସଲା ପକାଇଦେବା, ତାହା ଫଳରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମର ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ତାକୁ ଟେଷ୍ଟ କରିବା, ଆପଣଙ୍କୁ ନିହାତି ଜଣେଇବା। ଏବେ ଦେଖନ୍ତୁ, ଘୁପୁଚୁପୁ ବି ରେଡ଼ି, ସାଇଡ଼ରେ ଖଟା ପାଣି ଏବଂ ମସଲାଟା ଦେଖନ୍ତୁ, ସବୁ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା ପାଳି ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଘୁପୁଚୁପୁ ଖାଇବା। ଭଲ ଅଛି। ସତରେ ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଏମିତି ଘୁପୁଚୁପୁ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ବହୁତ ବଢ଼ିଆ ହେଇଛି।